ଆମେ ନବୀନ ବାବୁଙ୍କୁ, ବିଜୁ ବାବୁଙ୍କ ପୁଅ ହିସାବରେ ତାଙ୍କୁ ଭୋଟ ଦେଲେ, ଦଳ ତିଆରି କଲେ ଏବଂ ବିଜୁ ଜନତା ଦଳ 5 ଥର ଶାସନ କଲା। ଶେଷରେ ଗୋଟେ ତାମିଲ ବାଲାକୁ ଦାୟିତ୍ୱ ଦେଇକିରି ଆମକୁ ତଳେ ବସେଇକି ଏବଂ ଆମକୁ ଗୋଟେ ହତାଦର କରିକି, ନବୀନ ପଟ୍ଟନାୟକ ସରକାର ଥିଲା, ଆମେ ସବୁ ଷ୍ଟେଜରେ ବସିକି କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ବସୁଥିଲୁ। ଇଏ ଗୋଟେ କି କ'ଣ ହେଇଗଲେ କି ଇଏ ଏକୁଟିଆ ଥିବେ, ଆମ ଏ ବିଜୁ ଜନତା ଦଳ ବାଲା ଯାଇକି ତାଙ୍କ ଟେବୁଲ ବୋଇବେ କି ଚୌକି ବୋଇବ କି ଟ୍ରାଫିକ୍ କାମ କରିବ, ଏଇଟା କି ଅବସ୍ଥା କହିଲ? ତେଣୁକରି ରାଜନୀତି ମୁଁ ଲଢ଼ିବାକୁ ଚାହୁଁନି। ମୋର ଇଲେକ୍ସନରେ ଯେତେ ମନ ନାହିଁ, ତାଠୁ ଅଧିକ ମନ ଯେ ଏ ଯେଉଁ ଖୋର୍ଦ୍ଧା ମାଟି ସଦାବେଳେ ବହୁତ ସାରା ଭାରତବର୍ଷରେ ଇଂରେଜ ଆସିଲା, ଶାସନ କଲା, ଖୋର୍ଦ୍ଧାକୁ ଯେତେବେଳେ ଆସିଲା ସେଇଠି ଆରମ୍ଭ ହେଲା। ଖୋର୍ଦ୍ଧାବାସୀଙ୍କର ସେଇ ଶହୀଦ କୃତିବାସ ପାଟଶାଣ୍ଡ ବାୟା ସେ ତାକୁ ଇଏ କଲେ, ଲଢ଼େଇ କରିଥିଲେ। ଆଜି ମୁଁ ମଧ୍ୟ ସେଇଭଳିଆ କହୁଛି ଯେ ଏ ମାଟିରୁ ପୁଣି ଥରେ ବିପ୍ଳବର ଆରମ୍ଭ ହେବାର ଆବଶ୍ୟକ। ନିହାତି ଭାବରେ ପଦ୍ମଟା ଗୋଟେ ବର୍ତ୍ତମାନ ବିକଳ୍ପ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେମିତି ଏଇଟା ତ ଗୋଟେ ସରକାରୀ ବ୍ୟବସ୍ଥାଟାର ପରିବର୍ତ୍ତନ ଆମେ ଚାହୁଁଛୁ। ତେଣୁକରି ମୁଁ ଚାହୁଁଛି ଯେ ଯୋଡ଼ି ପଦ୍ମଟା ହେଉଛି ଏ ବ୍ୟବସ୍ଥାର ପରିବର୍ତ୍ତନ ଆସିବ। ଯଦି ବିଜେପି ସରକାର ଆସେ, ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆସିବ ଏବଂ ଓଡ଼ିଆ ଲୋକ ଏଠି ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଅଫିସର୍ସ ମାନେ ସବୁ ଦାୟିତ୍ୱ ନେବେ ଏବଂ ଓଡ଼ିଆ ଲୋକମାନେ କାମ ଦାମ ପାଇବେ, ଓଡ଼ିଆ ଲୋକମାନେ ଯୁବକମାନେ କାମ ପାଇବେ ଏବଂ ଦାଦନ ଯିବେନି। ଇଏ ସବୁ ଟଙ୍କା ମାଫିଆ, ସବୁ ଯାକ ଖଣି ମାଫିଆ, ବାଲି ମାଫିଆ, ତାପରେ ଜମି ମାଫିଆ, ତାପରେ ପାଣି ମାଫିଆ, କୋଇଲା ମାଫିଆ, ସବୁ ମାଫିଆଙ୍କର ଦଳ ହେଲା ବିଜୁ ଜନତା ଦଳ। ତେଣୁକରି ଏଇ ଯେଉଁ ବିଜୁ ଜନତା ଦଳ ଯେଉଁଭଳିଆ ମାଫିଆଗିରି କରିକି ଯେଉଁ କୋଟି କୋଟି ଟଙ୍କା ନେଇକି ଆଜି ନିର୍ବାଚନରେ ପଇସା ଖର୍ଚ୍ଚ କରିବୁ, ସରକାରୀ କଳକୁ ଲଗେଇବୁ, ଆମେ ସରକାରକୁ ଆସିବୁ, ଏଇ ଯେଉଁ ଅବସ୍ଥା ହେଇଛି ସେଥିରେ ମୁଁ ଭାରି ମର୍ମାହତ ହେଇଛି। ଏବଂ ଆଜି ଗୋଟେ ପାଇକର ଭୂଷାରେ ମୁଁ ଆସିଛି ଏ ମେସେଜ ଦେବାକୁ ଯେ ଆମେ ଭୋଟ ଲଢ଼ିବା ଆମ ପାଇଁ ବଡ଼ କଥା ନୁହଁ, ଆମେ ଏ ଦେଶ ପାଇଁ ଲଢ଼ିବା। ଏଇ ଲକ୍ଷ୍ୟ ନେଇ ଆଜି ଖୋର୍ଦ୍ଧାର ପାଇକମାନଙ୍କୁ, ଯୁବକମାନଙ୍କୁ ମୁଁ ଜାଗ୍ରତ କରି ଏ ବାର୍ତ୍ତା ଦେଇଛି ଏବଂ ଏ ଯୁବକମାନଙ୍କୁ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାର ବାର୍ତ୍ତା ଦେବା ସହିତ ଓଡ଼ିଶାବାସୀର ସମସ୍ତ ଜନସାଧାରଣଙ୍କୁ, ଯୁବକମାନଙ୍କୁ କହୁଛି, ନିବେଦନ କରୁଛି, ସମୟ ଆସିଛି। ଆମେ ବହୁତ ଥର ସରକାର ଦେଲେ, ନବୀନ ବାବୁଙ୍କୁ ବହୁତ ଥର ଦେଲେ, ବିଜୁ ବାବୁଙ୍କ ଥରେ, କିନ୍ତୁ ଆଉ ନୁହଁ। ଏଥର ଭାରତୀୟ ଜନତା ପାର୍ଟିର ସରକାର ଆପଣମାନେ ଦିଅନ୍ତୁ, ଯୋଡ଼ି ପଦ୍ମକୁ ଦିଅନ୍ତୁ, ସରକାର ଆସୁ, ଗୋଟେ ନୂଆ ବ୍ୟବସ୍ଥା ଆସୁ। 5 ଥର ଗଲାଣି, ସାଚୁରେଟେଡ୍। ଯେକୌଣସି ଲୋକ ଯାହା ଖାଇଲେ 5 ଥର ଖାଇଲା ପରେ ଆଉ ଭଲ ଲାଗିବ କି? ତେଣୁ ଲୋକଙ୍କ ପାଖରେ ପରିବର୍ତ୍ତନ 5 ଥର ତ ଭଲ ଲାଗିବନି, କିନ୍ତୁ ଭଲ ନ ଲାଗିବା ପରିବର୍ତ୍ତେ ପୁଣି କହିଛନ୍ତି ତାକୁ ବିକ୍ରି ହେଇଗଲାଣି, ମାନେ ସରକାରକୁ ଯେଉଁ ଆଉଟସୋର୍ସିଂ ଦିଆ ହେଇଗଲାଣି। ତେଣୁକରି ସେ ଆଉଟସୋର୍ସିଂ ଆଉ ନ ଦିଆଯାଉ। ଓଡ଼ିଆ ଓଡ଼ିଆ କହୁଥିବା ଲୋକ, ଓଡ଼ିଆର ଗୋଟେ ନେତା ଓଡ଼ିଶାରେ ନଉ। ଏ କଥା ମୁଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଜଣାଇବାକୁ ଚାହୁଁଛି। ଆଉ ଆପଣ ଦେଖୁଥିବେ ଆଜି ଖୋର୍ଦ୍ଧା ଯେଉଁଭଳି ଗର୍ଜନ କରୁଛି, ଏଇଥିପାଇଁ ଗର୍ଜନ କରୁଛି ଯେ ଇଏ ପରିବର୍ତ୍ତନ ଆସୁ ସାରା ଓଡ଼ିଶାରେ। ଆପଣମାନେ ଜାଣିଥିବେ ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ଭୁବନେଶ୍ୱରର ରାଜଧାନୀ ହେଲା ଖୋର୍ଦ୍ଧା। ଖୋର୍ଦ୍ଧାରେ ଯେତେବେଳେ ଇଏ ଗର୍ଜନ ଆରମ୍ଭ ହେଲାଣି ତ ଓଡ଼ିଶାକୁ ନିଶ୍ଚିତ ଭାବରେ ବ୍ୟାପିବ। ଏବଂ ଯେମିତି ଛତିଶଗଡ଼ରେ ହେଇଥିଲା ସୁନାମି ଆସିକି ପହଞ୍ଚିଛି ଡବଲ ପଦ୍ମର, ସେ ସୁନାମି ଓଡ଼ିଶାରେ ଆସିବ। ଆପଣ ଦେଖୁଥିବେ ଏ ଖୋର୍ଦ୍ଧା ଜିଲ୍ଲାରେ ଆଗରୁ ବି ଆପଣମାନେ ଦେଖୁଥିବେ, ଏବେ ବି ଦେଖୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ପାଇଁ ଲୋକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ନେତା ଅପରାଜିତାଙ୍କ ପାଇଁ ଯେଉଁଭଳି ଉତ୍ସାହ ରହିଛି, ଏ ଉତ୍ସାହ କେବେ ମାପି ହେବ।
ଜୟ ପ୍ରସାଦ।
ଅପରାଜିତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ। ଭାଇ ମାର।
ଅପରାଜିତା, ଅପରାଜିତା, ବାର ବାର ଅପରାଜିତା। ଆରେ ଖୋର୍ଦ୍ଧା ଜିଲ୍ଲାରେ ଗେରୁଆମୟ ହେଇଯାଉ, ହେଇଯାଉ, ହେଇଯାଉ।
ଖୋର୍ଦ୍ଧା ଜିଲ୍ଲାରେ ଗେରୁଆମୟ ହେଇଯାଉ, ହେଇଯାଉ, ହେଇଯାଉ। ଆଉ ଗୋଟେ କହିବି, ଏଥର ତମେ କହିବ ଏଥର ଥର ଆମର ଦରକାର, ଆମର ଦରକାର, ଆମର ଦରକାର, ଆମର ଦରକାର, ଆମର ଦରକାର।
ଟିକେ ଆମେ ପ୍ରତିକ୍ରିୟା।
ଆମର ନେତା ଅପରାଜିତା, ଆଉ ଥରେ ଅପରାଜିତା। ଆମର ନେତା ଅପରାଜିତା, ଆଉ ଥରେ ଅପରାଜିତା, ଆଉ ଥରେ ଅପରାଜିତା।
ଭାଇ ରହୁନ।
ଆଜି କାଲି କରିବା। କାଲି ଆସିବ କେତେବେଳକୁ? କାଲି ମୁଁ ଭାଇ ସିମ୍ପଲ ଲୋକଟେ, ସାଧାରଣ। କାଲି କହିଦେବି, କାଲି ସେଇ 12ଟା ଭିତରେ କରିଦେବା। 12ଟା, 12ଟା ଗୋଟେ ଟାଇମ୍।
କଣ କହିଲେ ଭାଇ? ଲଢୁଆ ମାଟିର, ବୀର ମାଟିର ଲଢୁଆ ପୁଅ ଗଣେଶ ଭାଇ ଜିନ୍ଦାବାଦ। ଆଉ ସିମ୍ପଲ ଲୋକ କଣ କହୁଛୁ?